ଆଡ଼ପ ମଣ୍ଡପରେ ପହଞ୍ଚି ସାରିଲେଣି, ଦଣ୍ଡାୟମାନ ରହିଛନ୍ତି ବଡ଼ ଠାକୁର ଏବଂ ମା ସୁଭଦ୍ରା ଏବଂ ଧୀରେ ଧୀରେ କାଳିଆ ସାଆନ୍ତ ମଧ୍ୟ ଆସୁଛନ୍ତି ଏବଂ ଭକ୍ତ ଏବଂ ଭଗବାନଙ୍କର ଏ ମହାମିଳନର ପର୍ବରେ ଆମେ କହିବା କି ବଡ଼ଦାଣ୍ଡ ଉତ୍ସବ ମୁଖର ହୋଇଉଠୁଛି, ଉଛୁଳୁଛି ବଡ଼ଦାଣ୍ଡ ଏବଂ ଆଉ କିଛି ସମୟର ଅପେକ୍ଷା ଏବଂ ତିନି ଠାକୁର ଦଣ୍ଡାୟମାନ କରିବେ ଆଡ଼ପ ମଣ୍ଡପରେ ଏବଂ ଶ୍ରୀଜୀଉଙ୍କର ଦର୍ଶନ କରିବେ, ଶ୍ରୀ ବିଗ୍ରହଙ୍କର ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବେ ତମାମ ଭକ୍ତଗଣ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ମହାପ୍ରଭୁଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବଂ ରଥାରୂଢ଼ ଠାକୁରଙ୍କର ସହିତ ଯେଉଁ ରଥ ଟଣାର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି ଏବଂ ରଥ ଦଉଡ଼ିର ଯେଉଁ ମାହାତ୍ମ୍ୟ ରହିଛି, ସେ ମାହାତ୍ମ୍ୟ ମଧ୍ୟ ଆମେ ସମସ୍ତେ ଜାଣିଛେ ଯେ ଏ ରଥ ଦଉଡ଼ି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖେ। ଭକ୍ତିର ସେ ଗୋଟିଏ ସୂତ୍ରରେ ସମସ୍ତଙ୍କୁ ଏକତାର ସେ ସମର୍ପଣର ପର୍ବରେ ଗୋଟିଏ ସୂତ୍ରରେ ବାନ୍ଧି ରଖେ, ଯେଉଁଠି ଧନୀ କି ଗରିବ କି ରାଜା କି ପ୍ରଜା ସମସ୍ତେ ଏକ ହୋଇ ରଥ ଟାଣିଥାନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ପୁରୀ ବଡ଼ଦାଣ୍ଡରୁ ଦେଖୁଛନ୍ତି, ଉତ୍ସବ ମୁଖର ବଡ଼ଦାଣ୍ଡ। ଏବଂ ଆଜି ରଥଯାତ୍ରାର ଏ ଦ୍ୱିତୀୟ ଦିନ, ଯେଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ଏ ରଥଯାତ୍ରାକୁ ପ୍ରତିଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଥାନ୍ତି, କେତେବେଳେ ସେ ମୁହୂର୍ତ୍ତ ଆସିବ ଯେତେବେଳେ କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବ, ତାର ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିବ ତା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ଦ୍ୱିତୀୟ ଦିବସରେ ଏଭଳି ଭାବରେ କିଛି ଚିତ୍ର ପୁରୀ ବଡ଼ଦାଣ୍ଡରୁ ଆପଣ ଦେଖିବା ପାଇଁ ପାଉଛନ୍ତି। ଘଣ୍ଟ ଘଣ୍ଟା ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ଧ୍ୱନିରେ ପୁରା ପରିବେଶ ଉତ୍ସବ ମୁଖର ହୋଇଉଠିଛି ଏବଂ ସିଧାସଳଖ ଚିତ୍ରରେ ସାରା ବଡ଼ଦାଣ୍ଡ ଆମେ କହିବା କି ଭକ୍ତିର ସାଗରରେ ପରିଣତ ହୋଇଛି, ଭକ୍ତିର ମହାସମୁଦ୍ରରେ ପରିଣତ ହୋଇଛି ଏ ବଡ଼ଦାଣ୍ଡ। ଇଏ ମା ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମ ସହିତ ଷ୍ଟୁଡିଓରୁ ମଧ୍ୟ ପଣ୍ଡିତ ଅଭିରାମ ଶତପଥୀ ମଧ୍ୟ ଯୋଡ଼ି ହେଲେଣି, ଯିଏ ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମାହାତ୍ମ୍ୟ, ଇଏ ଶରଧାବାଲିର ଇଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର ଜନ୍ମବେଦୀକୁ ରହିଛି, ୟାର ସଂସ୍କୃତି ବିଷୟରେ ଆପଣଙ୍କ ପାଖରେ ରଖିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିନାଥ ମହାପ୍ରଭୁ ମହାସିଂହ ସତ୍ୟବା ସମସ୍ତ କଳ୍ମଷକୁ ବିଦୀର୍ଣ୍ଣ କରି ଆଜି ମୈତ୍ରୀ ବଡ଼ଦାଣ୍ଡ ଧୀରେ ଧୀରେ ଅତିକ୍ରାନ୍ତ କରିଛନ୍ତି। ଧୀରେ ଧୀରେ ଆପଣମାନେ ସନ୍ଦର୍ଶନ କରୁଥିଲେ ବଡ଼ବାଡ଼ର ଖାଉନ୍ଦ, ବଡ଼ବାଡ଼ର ସାମନ୍ତ, ବଳିଆର ଭୁଜ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେ ସାକ୍ଷାତ ଅନନ୍ତ, ଯାହାକୁ କୁହାଯାଏ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ ସମୁଦ୍ଧର ବାସୁଦେବಂ ଅନନ୍ତ ରୂପେ ବିନିଯୋଜୟସ୍ତ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସେଇ ଅନନ୍ତ ସ୍ୱରୂପ ଅନନ୍ତ ନାଗର ଆଚ୍ଛାଦିତ ଆବେଗକୁ ବହନ କରି ସାକ୍ଷାତ ବଳିଆର ଭୁଜ ବଳରାମ ତାଙ୍କର ଲକ୍ଷ୍ୟସ୍ଥଳରେ ଶରଧାବାଲିରେ ପ୍ରକଟ ଲୀଳା ତାଙ୍କର ସମ୍ପାଦନ କରିସାରିଲେଣି। ଆପଣମାନେ ସନ୍ଦର୍ଶନ କରୁଥିଲେ। ଭଉଣୀ ମଧ୍ୟ ଧୀର ମନ୍ଥର ଗତିରେ ବଡ଼ ଭାଇକୁ ଅନୁସରଣ କରି ଅନୁକରଣ କରି ତାଙ୍କର ଗତିଶୀଳ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ ବା ତ୍ୱରିତ ବେଗରେ ସେ ମଧ୍ୟ ଗତି କରିସାରିଲେଣି। ପଛରେ ପଛରେ କାଳିଆ ହଟ ଲଗେଇ, ନାଟ ଲଗେଇ, ଲୀଳା ଲଗେଇ ନୀଳାଚଳ ଧାମରୁ ମହାପ୍ରଭୁଙ୍କ ନିକଟକୁ ଆସୁଛନ୍ତି ମା ଗୁଣ୍ଡିଚା ବାଡ଼ିକୁ, ଗୁଣ୍ଡିଚା କ୍ଷେତ୍ରକୁ। ମହାପ୍ରଭୁଙ୍କର ଏଇ ଶୁଭାଗମନ ଆଉ ସ୍ୱଳ୍ପ ସମୟ ପରେ ଶରଧାବାଲିର ସେଇ ଦିବ୍ୟ ପ୍ରଶସ୍ତ ପ୍ରଶସ୍ତି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ପହଞ୍ଚିବା ପରେ ଜୀବନ ମୁକ୍ତି ହେଇଯାଏ, ଜୀବନର ଦୁର୍ଲଭତା ପ୍ରାପ୍ତି ହୁଏ, ସେଇ କ୍ଷେତ୍ରରେ ପଦାର୍ପିତ କରିବେ ମହାପ୍ରଭୁ। କମନୀୟ କାନ୍ତି, ଶ୍ୟାମଳ ବର୍ଣ୍ଣ, ନୀଳ ଜିମୁତ ଯାହାଙ୍କର ଦେହ, ଯାହାଙ୍କର ଦୀପ୍ତି ଆଭା ଅବର୍ଣ୍ଣନୀୟ ଅକଥନୀୟ, ସେଇ ଅବ୍ୟକ୍ତ ମହାମହିମ ପୁରୁଷୋତ୍ତମଙ୍କର ଦିବ୍ୟ ଘୋଷ ଯାତ୍ରା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏପଟେ ଭକ୍ତମାନେ ଯେଉଁ ପ୍ରକାର ଭାବନାରେ ପ୍ରତୀକ୍ଷା କରି ରହିଥିଲେ ଆସମ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ, ତାଙ୍କ ଭିତରେ ସେ ଉଦ୍ଦାମ ଭାବ ତାହା ମଧ୍ୟ ଦୀପ୍ତିମନ୍ତ କରୁଛି, ତାହା ମଧ୍ୟ ତେଜିୟାନ ହେଉଛି। ତେଜ ଦୀପ୍ତ ଆଭା, ତେଜ ଦୀପ୍ତ କାନ୍ତି, ସତେ ଅବା ସମସ୍ତେ ମୂର୍ଚ୍ଛାପଦ ଆବେଗ କୋଉ ପ୍ରକାର ମୂର୍ଚ୍ଛା ନା ଭଗବାନଙ୍କୁ ପାଇବା ବେଳେ ଯେତେବେଳେ ତଲ୍ଲୀନ ଭାବ ଆସିଯାଏ, ସଂଜ୍ଞାହୀନ ହେଇଯାଆନ୍ତି, ସେଇଭଳି ଭାବରେ ଆଜି ସମିଶ୍ରିତ ହେଇଯାଉଛନ୍ତି। କୋଉଥିରେ ସଂଜ୍ଞାହୀନ? ସଂସାର ବିଷୟା ଇଏ ସବୁକୁ ପରିତ୍ୟାଗ କରି କେବଳ ଜଗନ୍ନାଥମୟ ହେଇଛନ୍ତି। ତାଙ୍କ ହୃଦୟ ଭିତରେ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ ହିଁ କେବଳ ବଳବତ୍ତର ଭାବ ଭିତରେ ପ୍ରକଟିତ ହେଇଛନ୍ତି। ବିଭିନ୍ନ ଦିଗରୁ, ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ଅଞ୍ଚଳରୁ, ଭିନ୍ନ ଭିନ୍ନ ସ୍ଥାନରୁ ଭକ୍ତମାନେ ଆଜି ଆସି ପହଞ୍ଚିଛନ୍ତି। ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରରେ ଖାଲି ପହଞ୍ଚିଗଲା ପରେ ମୋକ୍ଷ ହେଇଯାଆନ୍ତି। ତେଣୁ କୁହାଯାଏ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରରେ ସମସ୍ତେ ମୁକ୍ତି ଲାଭ କରନ୍ତି। ଥରୁଟିଏ ପହଞ୍ଚିଗଲା ପରେ ଅହୋ ଭାଗ୍ୟ, ଭାଗ୍ୟରେ ନଥିଲେ ଶ୍ରୀକ୍ଷେତ୍ର ମହିମା, ଶ୍ରୀକ୍ଷେତ୍ର ନିକଟରେ ପହଞ୍ଚିବା ଅତ୍ୟନ୍ତ ଦୁଃସହ ହେଇପଡ଼େ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ପୂର୍ବ ଜନ୍ମର ସୁକୃତି, ପୂର୍ବ ଜନ୍ମର ଭାଗ୍ୟ ମହାପ୍ରଭୁଙ୍କର ଏଇ ଦିବ୍ୟ କ୍ଷେତ୍ରରେ, ଦିବ୍ୟ ଧାମରେ ଯାଇ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କିମ୍ବଦନ୍ତୀ କୁହେ, ଯେତେବେଳେ ଗୟାସୁରକୁ ବଦ୍ଧ କରି ସାରିବା ପରେ ନାରାୟଣ ଆନନ୍ଦରେ ନିଜେ ନାଚିବାରେ ଲାଗିଲେ ବା ଡେଇଁବାରେ ଲାଗିଲେ, ନାରାୟଣଙ୍କର ଯେଉଁ ପ୍ରଧାନ ଆୟୁଧ ଇଏ କ୍ଷିପ୍ର ବେଗରେ ବିକ୍ଷିପ୍ତ ଭାବ ହୋଇ ପୁରୁଷୋତ୍ତମ କ୍ଷେତ୍ରରେ ଶଙ୍ଖ, ଭୁବନେଶ୍ୱରରେ ଚକ୍ର, ଚନ୍ଦ୍ରଭାଗା କ୍ଷେତ୍ରରେ ପଡ଼ିଲା ପଦ୍ମ ଏବଂ ଯାଜପୁରରେ ଗଦା ପଡ଼ିବାରୁ ଇଏ ଚତୁର୍ଜାଗା ବା ଚାରିଟା ଜାଗା ସ୍ୱତନ୍ତ୍ର ସ୍ଥାନ ଅର୍ଜନ କଲା। ତେଣୁ ଏଇଠି ଶଙ୍ଖ ପଡ଼ିଥିବାରୁ ଏ କ୍ଷେତ୍ରର ନାମ ହେଲା ଶଙ୍ଖ କ୍ଷେତ୍ର। ଏବଂ ଆପଣ ଦେଖିବେ ଭୁବନେଶ୍ୱରରେ ଚକ୍ର ପଡ଼ିଥିବାରୁ ଚକ୍ର କ୍ଷେତ୍ର, ଚନ୍ଦ୍ରଭାଗାରେ କୋଣାର୍କରେ ପଦ୍ମ କ୍ଷେତ୍ର ପଦ୍ମ ପଡ଼ିଥିବାରୁ, ଆଉ ଯାଜପୁରରେ ଗଦା ପଡ଼ିବାରୁ ତାକୁ ଗଦା କ୍ଷେତ୍ର ବୋଲି ମଧ୍ୟ ବର୍ଣ୍ଣନା କରାଯାଏ ବା ବ୍ୟକ୍ତ କରାଯାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଚାରିଧାମ ଭିତରେ ଅନ୍ୟତମ। ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପୂର୍ବରେ ପୁରୁଷୋତ୍ତମ କ୍ଷେତ୍ର। ଏହି ଚାରିଧାମ ହିନ୍ଦୁମାନଙ୍କ ପକ୍ଷରେ ଅତି ପବିତ୍ର ଏବଂ ଏହି ପବିତ୍ର କ୍ଷେତ୍ରରେ ଥରୁଟିଏ ଅବଗାହନ କଲେ, ଥରୁଟିଏ ପଦାର୍ପିତ କଲେ ଜୀବନ ମୁକ୍ତି ହେଇଯାଏ, ମୋକ୍ଷର ମାର୍ଗ ମିଳେ। ପୁରାଣ ମାନଙ୍କରେ ଏହି ପୁରୁଷୋତ୍ତମ କ୍ଷେତ୍ରର ମହିମା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛନ୍ତି। କୁହାଯାଏ ସୃଷ୍ଟିର ପ୍ରଳୟ କାଳରେ କେବଳ ନୀଳଗିରି ଛଡ଼ା ଅନ୍ୟ ସବୁ ସ୍ଥାନରେ ପ୍ରଳୟ ଜଳରେ ବୁଡ଼ି ଯାଇଥିଲା ପ୍ରତ୍ୟେକ ସ୍ଥାନ। କେବଳ ଏଇ ଧାମଟି, ଏଇ କ୍ଷେତ୍ରଟି ଯାହା ଜଳାର୍ଣ୍ଣବ ହୋଇପାରିନଥିଲା। ଏବଂ ସ୍ୱୟଂ ନାରାୟଣ ନୀଳଗିରି ଅକ୍ଷୟ ବଟ ମୂଳରେ ଏକ ବଟ ପତ୍ରରେ ଭାସୁଥିଲେ। ସପ୍ତକଳ୍ପ ଜୀବୀ ମାର୍କଣ୍ଡେୟ ମୁନିଙ୍କୁ ଏଇ ନାରାୟଣ ଏଇ ବୃକ୍ଷ ମୂଳରେ ଉଦର ମାଧ୍ୟମରେ ଆଶ୍ରୟ ପ୍ରଦାନ କରିଥିଲେ। ପୁରୁଷୋତ୍ତମ କ୍ଷେତ୍ର ସ୍ୱୟଂ ପୁରୁଷୋତ୍ତମଙ୍କର ବପୁସ୍ୱରୂପ ବୋଲି ଏହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଏ କ୍ଷେତ୍ରର ମହିମା ଏତେ। ଅହୋ ସୁଦୁର୍ଲଭಂ କ୍ଷେତ୍ର ସଂଜ୍ଞାନାଂ ବିମୋଚକಂ କିଂ ପୁନଃ ସତତಂ ଶାନ୍ତି ବୈରାଗ୍ୟଂ ଜ୍ଞାନ ସମ୍ଭୂତಂ। ସ୍କନ୍ଦ ପୁରାଣ ଯାହାଙ୍କୁ ପ୍ରମାଣ ଦିଅନ୍ତି ବିମଳାତ୍ମା ବ୍ୟକ୍ତିମାନଙ୍କର, ଯେଉଁମାନେ ବିମଳ ବ୍ୟକ୍ତି, ପରିଷ୍କାର ବ୍ୟକ୍ତି, ବ୍ରତ, ତୀର୍ଥ, ଯଜ୍ଞ ଓ ଦାନରେ ଯେଉଁମାନେ ପୁଣ୍ୟ ହୁଏ, ଏହି କ୍ଷେତ୍ରରେ ଅହୋରାତ୍ର ବାସ କଲେ ସେ ସମସ୍ତ ଫଳ ପ୍ରାପ୍ତ ହେଇଥାଏ। ତେଣୁ ଅହୋରାତ୍ର କାଲି ଗୋଟିଏ ଦିନ, ରାତି ଆଜି ମଧ୍ୟ ଦିନ। ତେଣୁ ଭକ୍ତମାନେ ବାସ କରିଛନ୍ତି, ତାଙ୍କର ସେତିକି ପୁଣ୍ୟ ଅର୍ଜନ କରିସାରିଲେଣି, ସେତିକି ସାର୍ଥକତା ପ୍ରତିପାଦନ କରିସାରିଲେଣି, ସେତିକି ତାଙ୍କର ଆତ୍ମଜ୍ଞାନ ସୃଷ୍ଟି ହେଇସାରିଲାଣି। ତେଣୁ କୁହାଯାଏ ସିନ୍ଧୁରାଜସ୍ୟ ସଲିଳାତ୍ ଯାବନ୍ମୁହୁପଟସ୍ବୈଃ କୀଟଃ ପକ୍ଷୀ ମନୁଷ୍ୟାଣଃ ମରଣମୁକ୍ତି ସତଃ ପରଃ। ଏ କ୍ଷେତ୍ରରେ କୀଟଟିଏ ପଡ଼ୁ, ପକ୍ଷୀଟିଏ ପଡ଼ୁ, ତାଙ୍କର ମୁକ୍ତି ହେଇଯାଏ। ସାଗର ତୀରଠାରୁ ଅକ୍ଷୟ ବଟର ମୂଳଗଣ ପର୍ଯ୍ୟନ୍ତ ସ୍ଥାନରେ କୀଟ, ପକ୍ଷୀ, ମନୁଷ୍ୟ ଯେ କେହି ପ୍ରାଣ ତ୍ୟାଗ କରେ, ସେ ଭଗବାନ ତାକୁ ମୁକ୍ତି ପ୍ରଦାନ କରନ୍ତି। କାରଣ ଏଠି ଯମବାଧା ଆସେ ନା, ଯମର ଯାତନା ଆସେ ନା। ସେଇ ଯୋଗୁଁ ସେ ସାକ୍ଷାତ ସ୍ୱରୂପ ବିରାଜମାନ କଲେ ଯମ। ଯମ କହିଲା, ପ୍ରଭୁ, ଯଦି ଶ୍ରୀକ୍ଷେତ୍ରରେ କ୍ଷେତ୍ରର ମହିମା ଏତେ, ଯୋଉ କ୍ଷେତ୍ରରେ ଯଦି ଯମ ବାଧା ହବନି, ମୁଁ ନେଇପାରିବିନି, ଲାଭ କଣ ହବ? ତେଣୁ ଯମ ବାନ୍ଧି ହେଇ ପଡ଼ିଯାଇଛନ୍ତି ସେ କ୍ଷେତ୍ରରେ, ଯମ ଯାତନା ହବନି। ଭଗବାନ କହିଲେ, ଆରେ ଏ କ୍ଷେତ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ ଯୋଉ ପର୍ଯ୍ୟନ୍ତ, ସେ କ୍ଷେତ୍ର ପର୍ଯ୍ୟନ୍ତ ଯମ ବାଧା କେବେ ଆସେ ନା। ତେଣୁ ପରମ ସୌଭାଗ୍ୟ ଆଜି ଆମେମାନେ ସମସ୍ତେ ଏହି ଶ୍ରୀକ୍ଷେତ୍ର ଧାମରେ ନୀଳାଚଳ କଟକରେ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିଛେ। ଏବଂ କୁହାଯାଏ ଏହି ଅନ୍ତର୍ବେଦୀ ସମୁଦ୍ର ଠାରୁ ବଟ ପର୍ଯ୍ୟନ୍ତ ସ୍ଥାନର ନାମ ପରମ ପବିତ୍ର। ଦେବତାମାନଙ୍କର ମଧ୍ୟ ଏହି କାମ୍ୟ। ଯେଉଁମାନେ ଏହି ସ୍ଥାନରେ ଅବସ୍ଥାନ କରନ୍ତି, ସେମାନେ ଶଙ୍ଖଚକ୍ରଧାରୀ ପରି ଦୃଶ୍ୟମାନ ହୁଅନ୍ତି, ଯେଉଁମାନେ ଏ କ୍ଷେତ୍ରରେ ଥାଆନ୍ତି। କୁହାଯାଏ ଶ୍ରୀକ୍ଷେତ୍ରବାସୀମାନେ ଇଏ ଚତୁର୍ବ୍ୟୁହ, ଚତୁର୍ଗତି, ଚତୁ ଆୟୁଧ, ସେଇଭଳି ଭାବରେ ସେମାନେ ମଧ୍ୟ ସାକ୍ଷାତ ଜଗନ୍ନାଥ ସ୍ୱରୂପ ବିରାଜିତ ହେଇଥାନ୍ତି। କାରଣ ଦିବ୍ୟ କ୍ଷେତ୍ରର ମହିମା ଅନେକ। ତେଣୁ ସେତିକି ସୌଭାଗ୍ୟ ନଥିଲେ ଆମେ ସେଇ କ୍ଷେତ୍ରର ନିକଟତର ହେଇପାରିବାନି। ଏପଟେ ଦେଖୁଛନ୍ତି ନୀଳଚକ୍ର କେଉଁଭଳି ଭାବରେ ସୁଦୃଶ୍ୟମାନ ହେଉଛନ୍ତି ଏବଂ ରଥ ଉପରେ ବିରାଜିତ ହେଇଥିବା ଏଇ ଶୂନ୍ୟ ଚକ୍ର, ଇଏ ଚକ୍ର ସମସ୍ତ ପ୍ରକାର ଅମା ଅନ୍ଧକାରକୁ ଛେଦନ କରେ। ଏବଂ ଜଗନ୍ମୋହନ ଯିଏ ବିଶ୍ୱକୁ ମୋହିବାର ଶକ୍ତି ଯେଉଁ ପତାକାର ଅଛି, ତିନୋଟି ଆପଣ ଦେଖୁଛନ୍ତି, ଯେଉଁ ତିନୋଟି ମାଠିଆ ବା ଶୂନ୍ୟ କଳସ, ଇଏ ଶୂନ୍ୟ କଳସର ଶୂନ୍ୟ ତତ୍ତ୍ୱ ରହିଛନ୍ତି। ଅର୍ଥାତ୍ କଳସଟା ସେତିକି ବେଳେ ପୂର୍ଣ୍ଣ ହୁଏ ଯେତେବେଳେ ଶୂନ୍ୟ ହେବ, ତା ଭିତରେ ଆଉ ଜଳ ଧାରଣ କରିବ। ଅର୍ଥାତ୍ ସମଗ୍ର ଜଗତ ଜୀବ ଜଗତକୁ ଶିଖେଇ ଦଉଛନ୍ତି, ଆରେ ମାଠିଆ ଭଳି ତୁମେ ଶୂନ୍ୟ ହେଇଯାଅ, ଶୂନ୍ୟ ହେଇଯାଅ, ଶୂନ୍ୟ ହେଇଗଲେ ମୋ ମୂର୍ଦ୍ଧା ମଣ୍ଡନ କରିବ, ମୋ ଭିତରେ ପୂର୍ଣ୍ଣତା ପ୍ରାପ୍ତି ହେଇପାରିବ। ତେଣୁ ଆମ ଭିତରେ ଯଦି ଅହଙ୍କାର ରହିଲା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଭିତରେ ଆମେ ଅଭିଭୂତ ହେଲେ ତାହେଲେ ପରମଙ୍କର ପ୍ରାପ୍ତି ହେଇପାରିବନି, କେବେ ହେଲେ ସମ୍ଭବ ହେଇପାରିବ ନାହିଁ। ଆପଣମାନେ ଦର୍ଶନ କରୁଛନ୍ତି, ଏପଟେ ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି, ଅଶ୍ୱମାନେ ସଂଯୋଜିତ ଅବସ୍ଥାରେ ଅଛନ୍ତି ଏବଂ ଚାରିଆଡ଼େ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ ସ୍ୱଳ୍ପ ସମୟ ପରେ ଶରଧା ବାଲି, ଯେଉଁ ଶରଧା ଦେବୀଙ୍କର ନାମାନୁସାରେ ବାଲିର ନାମ ହେଇଥିଲା ଶରଧା ବାଲି, ଆପଣମାନେ ଜାଣନ୍ତି। ଆଗରୁ ବଡ଼ଦାଣ୍ଡରେ ଗୋଟାଏ ନଦୀ ପ୍ରବାହିତ ହେଉଥିଲା, ଯେଉଁ ନଦୀର ନାମ ଥିଲା ମାଳିନୀ ନଦୀ। ରଥ ଆଗରୁ ଛଅଟା ହୁଏ, ଆମ ଇତିହାସ କହେ ଯେ ତିନୋଟି ରଥରେ ଶ୍ରୀ ବିଗ୍ରହ ମାନେ ରତ୍ନ ସିଂହାସନରୁ ଆସି ଏଇ ନଦୀ ପାଖରେ ପହଞ୍ଚନ୍ତି ଏବଂ ଏ ନଦୀ ପାର ହେବା ପାଇଁ ଡଙ୍ଗା ଥାଏ, ଡଙ୍ଗା ଦ୍ୱାରା ପାରି ହେବେ। ସେପଟେ ତିନୋଟା ରଥ ଲାଗିଥିବ, ତାରି ଉପରେ ଉପବେଶନ କରି ମହାପ୍ରଭୁ ପାର ହୁଅନ୍ତି। ତେଣୁ କଷ୍ଟ ହେଲା, ଦୁଃଖ ହେଲା, ଭକ୍ତ ଆବେଗକୁ ବାଧା ହେଲା, କଚା ଛେଚା କେତେ ଖାଇବ ମୋ କାଳିଆ ସାଆନ୍ତ, କଷ୍ଟକୁ ସହି ପାରିଲେନି ଭକ୍ତଗଣ। ତେଣୁ ଚେଷ୍ଟା କଲେ ଏ ବାଲିକୁ ପୋତି ଦବା, ଏ ନଈକୁ ପୋତି ଦବା, ଏବଂ ସେ ନଈ ପୋତା ହେଇଗଲା। ଶରଧା ସମସ୍ତଙ୍କୁ କୁହାଯାଏ, ଶରଧା ଦେବୀଙ୍କର ନିର୍ଦ୍ଦେଶ କ୍ରମେ ଇଏ ନଦୀ ପୋତା ହେଇଥିବାରୁ ଇଏ ବାଲିର ନାମ ହେଉଛି ଶରଧା ବାଲି। ପୁନଶ୍ଚ ଆହୁରି ମତ ଆସେ ହୋ, ଦେଖନ୍ତୁ କେଉଁଭଳି ଭାବରେ ଚିତା ଶୋଭା ପାଉଛନ୍ତି, ମହାପ୍ରଭୁଙ୍କର ମୂର୍ଦ୍ଧା ମଣ୍ଡନ କରିଛନ୍ତି, ସତେ ଅବା ବାନ୍ଧି ହେଇଛନ୍ତି, ସମସ୍ତ ତେଜ ଦୀପ୍ତି କାନ୍ତି ଏଇଠି ବନ୍ଧନ ହେଇଛନ୍ତି। ଏଇଠି ସୂର୍ଯ୍ୟ, ଏଇଠି ଚନ୍ଦ୍ର, ଏଇଠି ଅଗ୍ନି, ଏଇଠି ସମସ୍ତଙ୍କର ସ୍ଥାନ ରହିଛନ୍ତି ଏବଂ ବରୁଣ ମଧ୍ୟ ସେଇଠି ଅଛନ୍ତି, ଜଳାଧିପତି। ଆପଣ କହିବେ ତେଜ ଭିତରେ ଜଳ ଭିତର ତତ୍ତ୍ୱ ଆସିଲା କୋଉଠି? ନା ନା ନା, ଅଗ୍ନି ଭିତରେ ଜଳ ଅଛି, ଜଳ ନଥିଲେ ଅଗ୍ନିତତ୍ତ୍ୱ ନାହିଁ। ଆପଣ ଦେଖନ୍ତୁ ହୀରାକୁଦରେ ଡ୍ୟାମ୍ ହେଇଛି, ସେଇଠୁ ଟର୍ମିନାଲରେ ବସିକିରି ଆମର ବିଦ୍ୟୁତ ଶକ୍ତି ପାଉଛେ। ତେଣୁ ପାଣି ଯୋଉଠି ପାଣି ରହିଲେ ଅଗ୍ନି ପାଣି ଭିତରୁ ସୃଷ୍ଟି ହେଇଛନ୍ତି, ଏହା ଶାସ୍ତ୍ରୀୟ କଥା। ଏପଟେ ଜଳସିଞ୍ଚନ କାର୍ଯ୍ୟକ୍ରମ, ଭକ୍ତମାନେ ସୁରକ୍ଷା ଦୃଷ୍ଟିକୋଣରୁ ବିବିଧ ଭକ୍ତମାନଙ୍କୁ କେମିତି ବାଧା ହେବନି ସେଇଥିପାଇଁ ଜଳସିଞ୍ଚନ କାର୍ଯ୍ୟକ୍ରମ କରୁଛନ୍ତି। କାଲି ୟାକୁ ଆଉ କରିବାକୁ ପଡ଼ିନଥିଲା, କାରଣ ଇନ୍ଦ୍ରାଦି ଦେବତାମାନେ ଅବିରତ ଭାବରେ ବର୍ଷା ସଞ୍ଚାରିତ କରିଥିଲେ। ସମସ୍ତେ ଆନନ୍ଦରେ ଭିଜୁଥିଲେ, ମଜୁଥିଲେ, ହଜୁଥିଲେ, କାଳିଆ ପ୍ରେମରେ ନିଜକୁ ତଲ୍ଲୀନ କରୁଥିଲେ, ତନ୍ମୟ କରୁଥିଲେ। ଆହା ଓହୋ ଭାଗ୍ୟ, ମହାପ୍ରଭୁଙ୍କର ଦିବ୍ୟ ରଥ ଯାହା ଉପରେ ଉପବେଶନ କରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ମହାପ୍ରଭୁ ତାଙ୍କର ଅପୂର୍ବ ମାନବୀୟ ଲୀଳା ସମ୍ପାଦନ କରିଛନ୍ତି। ତାର ଦିବ୍ୟ ଚେତନା ଆପଣମାନେ ଦର୍ଶନ କରୁଛନ୍ତି।
ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବୁ।
ଏବଂ କୁହାଯାଏ ପୃଥିବ୍ୟାଂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧಂ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମକ୍ଷ ପ୍ରଦାତବେହି ତୋଷାମୟಂ ତୀର୍ଥମରାଜ କୀର୍ତ୍ତିତଃ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତିକ୍ଷେତ୍ରାଣାಂ ମିଦଂ ସାମ୍ପୁଜ୍ୟତଂ ମତଃ।
ବିବିଧ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଭକ୍ତମାନଙ୍କୁ ରଥ ସାମ୍ନାକୁ ଛଡ଼ାଯିବ। ଭକ୍ତମାନେ ଆସୁଥିବା ରଥ ତଳେ ମହାପ୍ରଭୁଙ୍କ ପାଦ ସ୍ପର୍ଶ କରିବେ। ଆସନ୍ତାକାଲି ସନ୍ଧ୍ୟା ସମୟରେ ମଣ୍ଡପ ମଣ୍ଡପ କରିବେ।
ସ୍ୱର୍ଗରେ, ଅନ୍ତରୀକ୍ଷରେ, ମର୍ତ୍ତ୍ୟରେ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛି, ସେଥି ଭିତରେ ଏହି ପୁରୁଷୋତ୍ତମ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରିବାରେ ସମର୍ଥ ହେବ।
ଆସନ୍ତାକାଲି ମହାପ୍ରଭୁ ପହଣ୍ଡି ବିଜେ ହୋଇ ଆରତ କରିବେ।
ତେଣୁ ଏଇଠିକି ଚାଲିଗଲେ ସାଯୁଜ୍ୟ ହେଇଯିବା, ସାଲୋକ୍ୟ ସାରୋପ୍ୟ ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେଇଯିବା, ତନ୍ମୟ ହେଇଯିବା, ମିଶିଯିବା, ଜୀବନ ମୁକ୍ତିର ମାର୍ଗ ଉନ୍ମୋଚିତ ହେଇଯିବ।
ଦର୍ପଦଳନ ରଥ ଅଥବା ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଛନ୍ତି।
ସେଇଥିପାଇଁ ଭକ୍ତ ସମୁଦାୟ କିଏ କେଉଁ ଉତ୍କଣ୍ଠିତ ଆବେଗରେ ଆସି ପହଞ୍ଚିଛନ୍ତି।
କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆସିବ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗେ ଯୁଗେ ମହାପ୍ରଭୁ ତାଙ୍କର ବିବିଧ ଲୀଳାକୁ ସମ୍ପାଦନ କରନ୍ତି।
ଉପରେ ପହଞ୍ଚିବେ।
ତେଣୁ କଳିରେ ଭୂସ୍ୱର୍ଗ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି। ଆହୁରି ମଧ୍ୟ ଏ କ୍ଷେତ୍ରର ବିସ୍ତୃତ ବିବରଣୀ ଅଛନ୍ତି, ଯେଉଁ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ, ଅକଥନୀୟ, ଅବ୍ୟକ୍ତ। ଏହାର ମହିମା, ଦିବ୍ୟ ମହିମା ଆପଣମାନେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦିବ୍ୟ ମହିମା ତ ଆପଣମାନେ ଶ୍ରବଣ କରୁଛନ୍ତି। ଏ କ୍ଷେତ୍ରର ଆହୁରି ଅଲୌକିକ କଥା, ଅଲୌକିକ ତଥ୍ୟ ରହିଛନ୍ତି। କୁହାଯାଏ, ଜ୍ୟୋତି ସଂସ୍କାର ଦୁଃଖାନି ଦଦାତି ସୁଖମବ୍ୟୟಂ ତସମାତ ଦାରୁମୟଂ ବ୍ରହ୍ମ ବେଦାନ୍ତେଷ୍ଟୋପଗୀୟତେ। ଅର୍ଥାତ୍ ପୁରୁଷୋତ୍ତମଙ୍କର ଦାରୁମୟ ବିଗ୍ରହ ଯୋଗୁଁ ଏହି କ୍ଷେତ୍ରର ପ୍ରସିଦ୍ଧି ରହିଛି। ଦେବତାମାନେ ମଧ୍ୟ ଦାରୁ ବିଗ୍ରହଙ୍କର ଇୟତା କଷିବାକୁ, ବିଚାର କରିବାକୁ, ବିଶ୍ଳେଷଣ କରିବାକୁ ସମର୍ଥ ନୁହନ୍ତି। ଆନନ୍ଦ ସ୍ୱରୂପ ବ୍ରହ୍ମାଙ୍କର ଅଂଶରେ ଜୀବର ଉତ୍ପତ୍ତି। ଏହି ବିଗ୍ରହ ସଂସାରର ସକଳ ଦୁଃଖକୁ ଦୂର କରି ଏ ସୁଖ ପ୍ରଦାନ କରନ୍ତି, ଅବ୍ୟୟ ସୁଖ ଦାନ କରନ୍ତି ଏବଂ ଜୀବନ ମୁକ୍ତି ହେବାର ମାର୍ଗଟା ଉନ୍ମୋଚିତ ହେଇଯାଏ। ତେଣୁ ଏ କ୍ଷେତ୍ରର ମହିମା ଖାଲି ସେତିକି ନୁହଁ। ଏ କ୍ଷେତ୍ରକୁ କିଏ ବର୍ଣ୍ଣି ପାରିବ? କାହା ପାଖରେ ସମର୍ଥ ଅଛି? ଅପୂର୍ବ ଦୃଶ୍ୟ, ଅପୂର୍ବ ଭାବ, ଅପୂର୍ବ ତେଜର ଏକ ସମନ୍ୱୟ କ୍ଷେତ୍ର ହେଉଛନ୍ତି ଏହି କ୍ଷେତ୍ର, ଯାହାକୁ ସୁନ୍ଦର ଭାବରେ ଲୀଳାମୟ ପୁରୁଷୋତ୍ତମଙ୍କର ବିଚିତ୍ର ଲୀଳା ସମ୍ପର୍କରେ ଆଲୋଚନା କଲାବେଳେ ଗୋପୀମାନଙ୍କୁ ସେଥିର ମଥୁରା ମଙ୍ଗଳରେ ମନୁଷ୍ୟ ନିଜର ଆତ୍ମିକ ସତ୍ତା ହରାଇ ମଥୁରା ମଙ୍ଗଳରେ ବର୍ଣ୍ଣନା କରିଛନ୍ତି ଭକ୍ତ ଚରଣ। ଚିନ୍ତାମଣି କଣ୍ଠେ ଯାର ସଦା ହୋଇଥାଏ ହାର, ସେ ନିକି ଲୋଡ଼ଇଆନ ରତନ ଜାତି ପୁଷ୍ପ ଯେଘେ ନଇ, ବାସ ବେହୁ କି ସ୍ନେହୀ, ସେ ପ୍ରକାର ତୁମ୍ଭ ବ୍ରହ୍ମ ଜ୍ଞାନ। ଏ ହରିଦୂତ କେବଳ ସେ ରସ ଭଣ୍ଡାର, ତୁମ୍ଭ ଜ୍ଞାନ ତାଙ୍କର ଯେ ହୁଏ ବିଚାର। ସମର୍ଥିତ ସମର୍ଥ ମତକୁ ଗ୍ରହଣ କରାଯାଇଛନ୍ତି। ତେଣୁ ଏ କ୍ଷେତ୍ରକୁ ବର୍ଣ୍ଣନା କରିବା ମଥୁରା ମଙ୍ଗଳରେ ଭକ୍ତ ଚରଣ ହାତ ଯୋଡ଼ିଲେ କଲେ କିଏ ବର୍ଣ୍ଣନା କରିବ? ପ୍ରଭୁର ଦିବ୍ୟ ରୂପ, ଦିବ୍ୟ ଲୀଳା, ଲୀଳାମୟ ପୁରୁଷୋତ୍ତମଙ୍କର ଅପୂର୍ବ ଲୀଳା ଅବର୍ଣ୍ଣନୀୟ, ବର୍ଣ୍ଣିମାର ସମର୍ଥ କେହି ନୁହନ୍ତି। ପୁଣି କୁହାଯାଏ, ବେଦମତୀର ଶବ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନରେ ରାଜର୍ଷି ଯଜ୍ଞ କରି ସୀତାଙ୍କୁ ଲାଭ କରିଥିଲେ। ତାହା ଯଜ୍ଞଭୂମି ନାମରେ ପ୍ରତିଷ୍ଠିତ। ଜନକଙ୍କର ଦକ୍ଷିଣ ସମୁଦ୍ର ଉପକୂଳ ଯଜ୍ଞଭୂମି ଏହି ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର, ବର୍ତ୍ତମାନ ଯାହାକୁ ଗୁଣ୍ଡିଚା ମନ୍ଦିର ବୋଲି କହୁଛେ। ଏବଂ ଏହି ଗୁଣ୍ଡିଚା ମନ୍ଦିର ଅଭିମୁଖେ ମହାପ୍ରଭୁ କାଳିଆ ସାଆନ୍ତ ଜଗଦୀଶ୍ୱର ଜଗନ୍ନାଥ ଯାଉଛନ୍ତି, ଆପଣମାନେ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ସେହି ସ୍ଥାନରେ ମହାରାଜା ଜନକ ଯଜ୍ଞ କରିଥିଲେ ଏବଂ ସେହି ଅଞ୍ଚଳରେ ଯଜ୍ଞଭୂମି ବୋଲି ପ୍ରସିଦ୍ଧି ହେଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।